ବର୍ଷା ପୂର୍ବରୁ ଘାରିଲା ଡ୍ରେନ୍ ମରାମତି ଚିନ୍ତା। ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ଡ୍ରେନ୍ ମରାମତି ଏବଂ ଜଳ ନିଷ୍କାସନ ନେଇ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସବୁ ମହାନଗର ନିଗମ ଏବଂ ପୌରପାଳିକାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ମୌସୁମୀ ବର୍ଷା, ଜଳବନ୍ଦୀ, ବନ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳର ଡ୍ରେନ୍ଗୁଡ଼ିକରୁ ତୁରନ୍ତ ଜଳ ନିଷ୍କାସନ କରିବା ସହ ମୁକୁଳା ଡ୍ରେନ୍କୁ କଭର କରିବାକୁ କୁହାଯାଇଛି। ଏଥିସହ ତଳିଆ ଏବଂ ଜଳବନ୍ଦୀ ଅଞ୍ଚଳରେ ଜଳ ନିଷ୍କାସନ ନେଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ତଳିଆ ଏବଂ ଜଳବନ୍ଦୀ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ନେଇ ପମ୍ପ ସେଟ୍ର ବ୍ୟବସ୍ଥା କରିବା ସହ ସହରାଞ୍ଚଳରେ ପଲିଥିନ୍ ବ୍ୟାନ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ସହରାଞ୍ଚଳର ଜିଲ୍ଲାପାଳ ଏବଂ କମିଶନରମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଆସୁଛି ମୌସୁମୀ। କଟକ ସହରରେ ଡ୍ରେନ୍ ଗୁଡ଼ିକରୁ ପଙ୍କ ଉଦ୍ଧାର କାମ ଶେଷ ହୋଇପାରିଲା ନାହିଁ। ସହରର ଅଧିକାଂଶ ଡ୍ରେନ୍ରେ ଏବେ ବି କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଫଳରେ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି।
କ'ଣ କ'ଣ କାମ କଲେ ଏବଂ ଆଗୁଆ ପଦକ୍ଷେପ ନେଲେ ବର୍ଷା ଦିନରେ କୌଣସି କଷ୍ଟ ହେବ ନାହିଁ, ସେଥିପାଇଁ ଆମେ ଗୋଟେ ଆଗୁଆ ତାଙ୍କୁ ସୂଚନା ପ୍ରଦାନ କରୁଛୁ। ସେଥିରେ ପ୍ରଥମ କଥା ହେଲା, ନିଜ ଏରିଆରେ ଥିବା ଯେଉଁ ନାଳ ଗୁଡ଼ିକ ସେ ପ୍ରଥମେ ସେମାନେ ସଫା କରିବେ, ସେ ବାର୍ଷିକ ସଫା କାର୍ଯ୍ୟକ୍ରମ କରିବେ 7 ଦିନ ଭିତରେ। ଆଜି ମଧ୍ୟ ସେଇ ଅନୁସାରେ ତାଙ୍କ ପାଇଁ ଗୋଟିଏ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି 3:30 ସମୟରେ। 7 ଦିନ ପରେ ତାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। କୌଣସି ଡ୍ରେନ୍ ଯେପରି ମୁକୁଳା ନ ପଡ଼େ, କୌଣସି ଦୁର୍ଘଟଣା ନ ହୁଏ, ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବେଦନଶୀଳ ଏରିଆ ଯେଉଁଠି ଆଗରୁ ପମ୍ପ ରଖିବା ଦରକାର, ଯେଉଁଠି ପାଣି ବୁଡ଼ି ରହୁଛି ତଳିଆ ଅଞ୍ଚଳରେ, ସେ ପମ୍ପକୁ ଆଗରୁ ପ୍ରି ପୋଜିସନ୍ କରିବେ। ଗୋଟେ unified control and command system କରିବା ପାଇଁ ଏଥର ମଧ୍ୟ, ଗତ ଥର କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି। ସେଠି ସବୁ ବିଭାଗର ଅଧିକାରୀମାନେ ଆସିକିରି ଯେତେବେଳେ ବର୍ଷା, ଅତି ବର୍ଷା ସମୟରେ, ଅତ୍ୟଧିକ ବର୍ଷା ସମୟରେ ବା ଯେତେବେଳେ ବନ୍ୟା ଆସିବ ତା ସମୟରେ, ସେହି ସମୟରେ ଏକା ସାଙ୍ଗରେ ବସି କାମ କରିବେ। ଏକ୍ଜିକ୍ୟୁଟିଭ ଅଫିସର ମାନେ ଏବଂ କମିଶନର ମାନେ ତାଙ୍କର ଅଫିସରମାନଙ୍କ ଦ୍ୱାରା ପ୍ରତ୍ୟେକ ନାଳ ଯେପରି ଫ୍ରି ଫ୍ଲୋ ଅଫ୍, ଯାହା କୁହାଯାଏ ସୁବିଧାରେ ପାଣି ବୋହିଯାଇପାରିବ, ତାର ବ୍ୟବସ୍ଥା କରିବେ। ନାଳ ଗୁଡ଼ିକ ସଫା ରଖିବେ ଏବଂ କୌଣସି ଗଛ ଯଦି ଅସୁବିଧା ଅଛି, କୌଣସି ପଡ଼ିଯିବାର ସମ୍ଭାବନା ଅଛି ବା ଭାଙ୍ଗିଯାଇ ଭଙ୍ଗା।